ୟା ପରେ ୟାକୁ ନେଇକି ଗୋଟେ ଛୋଟ କାମ କରାଯାଏ, suppose black and white photo to colour। ମୁଁ ଗୋଟେ ଛୋଟିଆ ଫଟୋରେ ଦେଖାଉଛି ଏଇ ଜିନିଷଟା। ମାନେ ଆମ ପାଖରେ ଭାବନ୍ତୁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଅଛି, ଏଠି ଆମ ପାଖରେ କଲର ଫଟୋ ଅଛି। ମୁଁ ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ଚେଞ୍ଜ କରିକି ଏଫେକ୍ଟଟା ଦେଖେଇବି। ଭାବନ୍ତୁ ମୋର ଏଇ ଲୋକ ରହିଲେ ମୋର, ଭାବନ୍ତୁ ୟାଙ୍କର ମୋର ଆଡଜଷ୍ଟମେଣ୍ଟକୁ ଯାଉଛି, ଡିସାଚୁରେଟ୍ କରିଦେଉଛି। ମାନେ ମୋ ପାଖରେ ୟାଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟା ଅଛି। ତ ଏଇଠି ମୁଁ ଡିସାଇଡ୍ କରିବି ୟାଙ୍କର କେତେଟା ସେଡ୍ ହବ। ମାନେ ମୁହଁଟା ଗୋଟେ ସେଡ୍, ଚୁଟି ଗୋଟେ ସେଡ୍, ଡ୍ରେସ୍ ଗୋଟେ ସେଡ୍, ତିନିଟା ସେଡ୍ରେ ହେଇଯିବ। ମୁଁ ଏଇଠି ପେନ୍ ଟୁଲ୍କୁ ଯିବି, ଏଇଠି ମଝି ଅପସନ୍ ନେବି, ମୁଁ ଭାବନ୍ତୁ ୟାଙ୍କର ସିଲେକ୍ଟ କରିଦେଉଛି। ଆପଣ ଭଲସେ ଅଲ୍ ଧରିକି କାଟିକି ସିଲେକ୍ଟ କରିବେ, ମୁଁ ଏମିତି ରଫଲି ସିଲେକ୍ଟ କରିଦେଉଛି। ହେଲା, କଲି, କଣ୍ଟ୍ରୋଲ ଏଣ୍ଟର ମାରିଲି। ତାପରେ ଲେୟାରକୁ ଯିବେ, ନ୍ୟୁ ଆଡଜଷ୍ଟମେଣ୍ଟ ଲେୟାର ଯିବେ, କଲର ବାଲାନ୍ସ ଓକେ। ହେଲା, ଏଇଠି ମୁଁ ଭାବନ୍ତୁ ଏମିତି ଗାମୁଛାକୁ ଯୋଉ କଲର ଦେବା ପାଇଁ ଚାହିଁବି ସେଇ କଲରଟା ମୁଁ ଏଇଠି ଦେଲି, ଓକେ କରିଦେଲି। କଲରଟା ଖାଲି ମିଡ୍ ଟୋନ୍ସରେ ଦିଆଯାଏନି, ହାଇଲାଇଟ୍ କ୍ଲିକ୍ କରିକି ବି ଦିଆଯାଏ, ଏଇଠି ସାଡୋ ଯେମିତି କ୍ଲିକ୍ କରିକି ବି ଦିଆଯାଏ। ହେଲା, ଓକେ କରିଦେଲି। ତାପରେ ସେକେଣ୍ଡ କ'ଣ କରିବେ, ଏଇ ପେନ୍ ଟୁଲ୍ ନେବେ। ଭାବନ୍ତୁ ମୁଁ ଗାମୁଛାଟା ନାହିଁ, ଏଇ କଲର ଦରକାର ନାହିଁ, ଗ୍ରୀନ୍ କଲର କରିବି। ଗ୍ରୀନ୍ଟାକୁ ନେଲି, ରେଡ୍ଟାକୁ କମେଇଦେଲି, ୟେଲୋ କମେଇଦେଲି, ହାଇଲାଇଟ୍ରେ ରେଡ୍ କମେଇଦେଲି, ଗ୍ରୀନ୍ ଆଡ଼କୁ ନେଲି। ହେଲା, ଓକେ। ତାପରେ ମୁଁ କ'ଣ କରିବି, ଏଇ ଲୋକର ମୁହଁଟା ସିଲେକ୍ଟ କରିବି। ଏଠି ମୁଁ କ'ଣ କରୁଛି, ଆପଣଙ୍କର କାନଟା ମୁଁ ସିଲେକ୍ଟ କରୁନି, ଏଇଟା ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ମୁଁ ଏଇଟା କହୁଛି। ଭାବନ୍ତୁ ମୁଁ ଏଇ ଲୋକଟା କାନ ସହିତ ସିଲେକ୍ଟ କରିଦେଇଛି। ଏବେ କଣ୍ଟ୍ରୋଲ ଏଣ୍ଟର ମାରିଲି, ଲେୟାରକୁ ଗଲି, ନ୍ୟୁ ଆଡଜଷ୍ଟମେଣ୍ଟ ଲେୟାରକୁ ଗଲି, କଲର ବାଲାନ୍ସକୁ ଗଲି। ମୁହଁଟା ଯେମିତି ଥିବା ଦରକାର, ଆପଣ ଆନୁମାନିକ ପକେଇବେ, ଆଉ ଯେମିତି କଲର କରିଲେ ଠିକ ଲାଗିବ। ଆଉ ବହୁତ ଅଧିକା କଲେ ଅବାଗିଆ ଲାଗିବ। ଆପଣ ଏମିତି ତାକୁ ଆଡଜଷ୍ଟ କରିବେ ଯେମିତି ବହୁତ ଅନ୍ୟାଚୁରାଲ ବି ନ ଲାଗୁ ଆଉ କଲର ବି ଆସୁ। ଏଟା ପ୍ରାୟ କାଳିଆ ଲୋକଟା, ସେଥିପାଇଁ ଟିକେ ଆମର ଯେତେ ବଢେଇଲେ ବି ଟିକେ ମାନେ ଏଫେକ୍ଟଟା କମ ରହୁଛି। ଟିକେ ରେଡିସ୍ ମିଶେଇ ଦେବେ, ଆଉ ଟିକେ ରେଡିସ୍, ମାନେ ଆର୍ଟିଫିସିଆଲ ଲାଗିବା କଥା ନୁହେଁ ଲୋକଟା, ହଁ ସତ ଲୋକ ଭଳିଆ ଟିକେ ଲାଗିବା ଦରକାର। ଏବେ ମୁଁ କରିଲି, ଓକେ କରିଲି। ଏବେ ଏଇଠି କ'ଣ ହେଲା, ବେଳେବେଳେ କ'ଣ ହୁଏ, ଆମର ଏଇଠି ମୁଣ୍ଡଟା ଏଇଠି ରହିଲା, ହାତର ଭାବନ୍ତୁ ପାପୁଲିଟା ଏଇଠି ରହିଲା, ଏଇ ଫାଇଲରେ ଦେଖାଯାଉନି, ସପୋଜ ଭାବନ୍ତୁ ପାପୁଲିଟା ଏଇଠି ରହିଲା। ତ ମୁଁ ଚାହୁଁଛି ମୁହଁରେ ଯୋଉ କଲର ଦେଇଛି ହାତର ପାପୁଲିରେ ବି ସେଇ କଲରଟା ପଡ଼ିବ। ଏବେ ମୋର କ'ଣ ମନେ ଥିବ କି କଲର ବାଲାନ୍ସରେ କେତେ ଆମେ ଘୁଞ୍ଚେଇଥିଲେ ବୋଲି? ମନେ ନଥିବ। ସେମିତି ଭାବନ୍ତୁ ସେଇ କାନଟା ସେଇ ପ୍ରକାର ମୋର ଛାଡ଼ି ଯାଇଛି। ମୁଁ ପରେ କ'ଣ କରିବି, ଏଇଠି କାନଟା ସିଲେକ୍ଟ କରିବି। କନସେପ୍ଟ ବୁଝିଲେ ତ? ଏଇଠି କାନଟା ସିଲେକ୍ଟ କରିଲି, କଣ୍ଟ୍ରୋଲ ଏଣ୍ଟର କରିଲି। ଏଇଠି ମୁଁ କ'ଣ କରିବି, ଅଲ୍ଟ ଧରିକି ବ୍ୟାକ୍ ସ୍ପେସ୍ ମାରିଦେବି। ତାହେଲେ କ'ଣ ଏଇ କଲର ସେଡିଂଟା ଆପେ ଆପେ ସେଥିରେ ପଡ଼ିଯିବ, ମୋତେ ମାନୁଆଲି ପକେଇବା ପାଇଁ ପଡ଼ିବନି। ସେଇ ପ୍ରକାର ମୁଁ ଏଇଠି କରିଲି। ମାନେ ଏଇ ଲୋକର ମୁହଁ ସେଡିଂ ଯାହା, ମୁଁ ଚାହୁଁଛି ଯେ ମୋର ସେଇ ଲୋକର ବି ସେଇ ସେଡିଂଟା ପଡୁ, ମ୍ୟାଚଟା ଯେମିତି କରିବ। ଏଠି ଭାବନ୍ତୁ ମୁଁ ଟୋଟାଲ ଏମିତି ମ୍ୟାଚ୍ କରେଇଦେଲି, କଣ୍ଟ୍ରୋଲ ଏଣ୍ଟର କଲେ ସିଲେକ୍ଟ ହେଲା, ଏଠି ଅଲ୍ଟ ବ୍ୟାକ୍ ସ୍ପେସ୍ କରିଦେଲି। ତ ଏଇଠି ଯୋଉ ସେଡିଂଟା ପଡ଼ିଲା ଆପେ ଆପେ ସେଇ ଲୋକକୁ ସେଇ ସେଡିଂଟା ନେଇଗଲା। ସେମିତି ଟାୱେଲର ସେଡିଂ ବି ଗୋଟେରୁ ଆଉ ଗୋଟେ ଜାଗାକୁ ଦେଇପାରିବେ। ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଗୁଡ଼ା କଲରିଂ ଏଇ ପ୍ରୋସେସରେ ହୁଏ। ମାନେ ଏଇଠି କ'ଣ, ଏଇଟା ଗୋଟେ ଫ୍ରେମ୍ ଆମେ କଲେ ନା, ଫିଲ୍ମରେ କ'ଣ ଏକା ସହିତ 50ଟା ଫ୍ରେମ୍ ପେଷ୍ଟ କରିବାକୁ ପଡ଼େ। ସେ ପ୍ରତି ଫ୍ରେମ୍ ସିଲେକ୍ଟ କରନ୍ତି, କଲର ବାଲାନ୍ସ ପକାନ୍ତି, ସିଲେକ୍ଟ କରନ୍ତି, କଲର ବାଲାନ୍ସ ପକାନ୍ତି। ତ ଏମିତି କଲର ବି ମିଶିଯାଏ ଆମର, black and white to colour ବି ହେଲା। କାଲି ଯଦି ସେ କହିଲା ଏଇ ତାର ଧୋତିଟା ଯୋଉ ପକେଇଛି ୟାର ୱାଇଲେଟ୍ କଲର ହବ, ଆପଣ ଡବଲ କ୍ଲିକ୍ କରିକି ସିଧା ଏମିତି ତାକୁ ମ୍ୟାଜେଣ୍ଟା କଲର କରିଦେଇ ପାରିବେ।
ମାନେ କିମ୍ବା ଯୋଉ କଲର ଆପଣ ଚାହୁଁଛନ୍ତି ସେଇ କଲର କରିଦେଇପାରିବେ। ମାନେ ମୁଁ ଯଦି ଇମେଜ ଆଡଜଷ୍ଟମେଣ୍ଟରୁ ଏଇଟା କରିଥାନ୍ତି, ଏଇଟା ଲେୟାର ଉପରେ ତା ଉପରେ ଫିକ୍ସ ହେଇକି ପଡ଼ିଯାଇଥାନ୍ତି, ତାକୁ ମଝିରେ କାଟିବା ମୋତେ ଅସୁବିଧା ହେଇଥାନ୍ତି। ଏଇ ପ୍ରୋସେସରେ କରିଲେ ମୁଁ ଯେବେ ଚାହିଁଲେ ଏଇଠି ଡବଲ କ୍ଲିକ୍ କରୁଛି ଆଉ ତାର କଲରଟା ଚେଞ୍ଜ କରିପାରୁଛି।